ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆପଣମାନଙ୍କର ଫେଭରେଟ୍ ଷ୍ଟାର ସନ୍ ଅମ୍ଲାନ ଦାସଙ୍କ ନୂଆ ଓଡ଼ିଆ ମୁଭି, ଯାହାକି ପ୍ରିୟେ ତୁମେ ମୋର ସିଏର ଅଫିସିଆଲ ଟ୍ରେଲରଟି ଜାରି ହୋଇସାରିଛି ଆଜି 4ଟାରେ ଏବଂ ଆଜି ଆମେ ପୁରାପୁରି ଏଇ ଟ୍ରେଲରର ରିଭ୍ୟୁ କରିବାକୁ ଯାଉଛନ୍ତି। ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଯଦି ଆପଣମାନେ ଅମ୍ଲାନ ଦାସଙ୍କ ଫ୍ୟାନ୍। ତ ଚାଲନ୍ତୁ, ଟ୍ରେଲରଟି କେମିତି ଅଛି ଜାଣିବେ। ତ ଫାଷ୍ଟ ଯେତେବେଳେ ଆପଣମାନେ ଦେଖୁଥିଲେ ମୁଭି ଗୁଡ଼ିକ, ସେମିତି ହିଁ ଟ୍ରେଲର ତ କାଟା ଯାଇନି, ବଟ୍ କିଛି କିଛି ଭିଜୁଆଲ୍ ଇଫେକ୍ଟ ଆପଣମାନଙ୍କୁ କିଛି ନୂଆ ଏବଂ କିଛି ଡିଫରେଣ୍ଟ ମଧ୍ୟ ଲାଗିପାରେ ଏଇ ମୁଭିରେ। କହିବାକୁ ଗଲେ ଓଭରଅଲି ଯାହା ଟ୍ରେଲରରୁ ଦେଖିବାକୁ ମିଳୁଛି, କେମିତି ଗୋଟିଏ ସାଆନ୍ତଙ୍କ ଝିଅ କେମିତି ଗୋଟିଏ ଗରିବ ମଜୁରିଆ ଏବଂ ହରିଜନ ପୁଅକୁ ଭଲ ପାଇ ବସେ ଏବଂ ତାପରେ କ'ଣ ହୁଏ, କାହାଣୀଟି ସେଥିରୁ ହିଁ ଷ୍ଟାର୍ଟ। ତ ଆପଣମାନଙ୍କୁ ଏଥିରେ ଏଲିନା ସାମନ୍ତରାୟ ଏବଂ ଷ୍ଟାର ସନ୍ ଅମ୍ଲାନ ଦାସ ଦେଖିବାକୁ ମିଳିଯିବେ। କହିବାକୁ ଗଲେ ଏଇ ମୁଭିର ଡାଇରେକ୍ସନ୍ ଭାର ସମ୍ଭାଳିଛନ୍ତି ନିଜେ, ଯାହାକି ଏଇ ମୁଭିର ଭିଲିୟନ, ଯାହାକି ସୁଧାଂଶୁ ମୋହନ ସାହୁ ମୁଭିଟିକୁ ଡାଇରେକ୍ଟ କରିଛନ୍ତି। ତ ଓଭରଅଲି କହିବାକୁ ଗଲେ ଟ୍ରେଲରଟି ମୋତେ ସେତେ ବି ଖାସ୍ ଲାଗିନି, ସେତେ ବି ଖରାପ ବି ଲାଗିନି, ମିଡ଼ିୟମରେ ହିଁ ଅଛି ଟ୍ରେଲରଟି। ଏବଂ ଆପଣମାନଙ୍କୁ ଏଇ ଟ୍ରେଲରରେ ବୈଦ୍ୟନାଥ ଦାସଙ୍କର ଗୀତ ଗୁଡ଼ିକ ବହୁତ ହି ଭଲ ଲାଗିବ। ସ୍ପେଶାଲି କହିବାକୁ ଗଲେ ଏକଦମ ସେ ଆପଣମାନଙ୍କୁ ଚାରୋଟି ଗୀତ ଏଇ ଟ୍ରେଲରରେ ଦେଖିବାକୁ ମିଳିଯିବ ଆଣ୍ଡ ବହୁତ ହି ଭଲ ଅଛି ଗୀତ ଗୁଡ଼ିକ। ତ ଟ୍ରେଲରଟି ମୋତେ ସେତେ ଖାସ୍ ଲାଗିଲାନି, କାରଣ ଟ୍ରେଲରର ଡବିଂ କୁହନ୍ତୁ କି ଅମ୍ଲାନ ଦାସଙ୍କର ଲୁକିଂ ଭଲ ତ ଅଛି, ବଟ୍ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ସେତେ ବି ପସନ୍ଦ ଲାଗୁନି ଏବଂ ଏଲିନା ସାମନ୍ତରାୟଙ୍କର ଯେଉଁ ଡାଇଲଗ୍ ଅଛି ତାହା ଓଭର ଆକ୍ଟିଂ ଭଳି ଲାଗୁଛି ଏବଂ କିଛି କିଛି ଜାଗାରେ ତାହା ବୁଝା ବି ପଡ଼ୁନି। ଆପଣମାନେ ଜାଣିଥିବେ, ଷ୍ଟାର ସନ୍ ଅମ୍ଲାନ ଦାସଙ୍କର କିଛି ନୂଆ ନୂଆ ମୁଭି ଆସୁଛି, ଯେମିତି ଭାଇ କୁହନ୍ତୁ, ମାଲ୍ୟଗିରି କୁହନ୍ତୁ, ସେମିତି କିଛି ମୁଭି ନେଇ ଆସନ୍ତି ତ ଦର୍ଶକମାନଙ୍କୁ ବହୁତ ହି ଏକ୍ସାଇଟିଂ ଲାଗେ ତା। ମାତ୍ର ଏଇ ମୁଭିଟି କିଛି ସେତେ ବି ଖାସ୍ ଲାଗୁନି। ତ ଦେଖିବାର ବାକି ରହିବ ଯେ ଏଇ ମୁଭିଟି କେତେ ଭଲ ରହୁଛି। ଆପଣମାନେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଯେ ଆପଣମାନଙ୍କୁ ଏଇ ମୁଭିର ଟ୍ରେଲରଟି କେମିତି ଲାଗିଲା। ତ ରହୁଛି, ମିଶିବି ଆଗାମୀ ନୂଆ ଭିଡ଼ିଓରେ।